ତ ନବୀନ ବାବୁ ଏମିତି ନେତା, 4.5 କୋଟି ଓଡ଼ିଆଙ୍କୁ ଲିଡ୍ କରିକି ନଉଥିଲେ, 4.5 କୋଟି ଓଡ଼ିଆଙ୍କର ଘରର ପିଲା ହେଇକି ନଉଥିଲେ, ସେମାନଙ୍କୁ ଆଗକୁ ବଢଉଥିଲେ। ଏଇଟା ହେଲା ନେତା। କିନ୍ତୁ ଆଉ କିଛି ଗୋଷ୍ଠୀ ଅଛନ୍ତି ନେଇ ନେଇ ନେତା। ତେଣୁ ଏଇ ଯୋଡ଼ିଏ କଥା, ଏଇ ଯଦି ଶବ୍ଦର ଅର୍ଥଟି ଆପଣମାନେ ଜାଣିଯିବେ, ତାହେଲେ କିଏ କୋଉ ଧରଣର ନେତା, ବାଜି ବାଜି ବାବାଜୀ, ନେଇ ନେଇ ନେତା।
ସାର୍, ଆସନ୍ତା 17 ତାରିଖ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକ। ଏନେଇ ଯୋଉ ନେତାମାନେ ଆଗଧାଡିକୁ ଆସୁଛନ୍ତି ବା ଆଗକୁ ଆସୁଛନ୍ତି, ଗୋଟେ ଦଳ କରିବେ, ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବେ, ଯାହାକି ନବୀନ ବାବୁ ପୂରଣ କରିନଥିଲେ। ପୁଅ ହେଇକି କଣ ତାଙ୍କର ଆଉ କଣ କଣ ସ୍ୱପ୍ନ ରହିଗଲା ଯୋଉଟା କି ଅନ୍ୟମାନେ ପୂରଣ କରିବାକୁ ବାହାରିଛନ୍ତି?
ଦେଖନ୍ତୁ, ସେମାନେ କଣ କରିବେ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ତ କହିପାରିଲେନି ଯେ ଏଇଆ ଏଇଆ ଆମେ କରିବାକୁ ଚାହୁଁଛୁ ବୋଲି କହିପାରିଲେନି। ଏବେ ପଇସା ଯେତେବେଳେ ମିଳିଛି ଦିଲ୍ଲୀପ ବାବୁଙ୍କଠୁ ମିଳିଛି, କିଛି ଆଗେଇବେ।
ମାନେ ବିଜେପି ଟଙ୍କାରେ ବିଜୁ ବାବୁଙ୍କର ପୂରଣ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ସେ କିଛି ତ କରିବେ ନା, କିଛି କରିବେ, ଚୁପଚାପ କାହିଁକି ବସିବେ? ତ କରନ୍ତୁ କରନ୍ତୁ। କିନ୍ତୁ ବିଜୁ ବାବୁଙ୍କର ଗୋଟେ ବିଜ୍ଞାନ ସମ୍ମତ, ସମତା ସମ୍ପନ୍ନ, ଦୁଃସାହସିକ ପୂର୍ଣ୍ଣ ଯୁବକ, ଗୋଟେ ମୁଣ୍ଡ ଟେକି ଚାଲୁଥିବା ଓଡ଼ିଆ, ଏଇଆ ହେଉଛି ବିଜୁ ବାବୁଙ୍କର ପ୍ରଦର୍ଶିତ ପଥର ନମୁନା, ରାଇଟ୍? ଯୋଉ ଯୋଉ ଉଦାହରଣ ଗୁଡ଼ିକ ଆପଣ ଦେଖନ୍ତୁ, ଯୋଉଟା କହିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜୁବାବୁ 1961ରୁ 63 ମସିହା ପର୍ଯ୍ୟନ୍ତ ଏଠି ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ନେହେରୁଙ୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନ ପାଖରେ, ପ୍ରଧାନମନ୍ତ୍ରୀଙ୍କର ଅଫିସ ପାଖରେ ଗୋଟେ ଅଫିସ ତାଙ୍କୁ ଦିଆଯାଇଥିଲା। ବିଜୁବାବୁଙ୍କୁ ମୁଖ୍ୟ ପରାମର୍ଶଦାତା ଥିଲେ ନେହେରୁଙ୍କର। ତେଣୁ ଏମାନେ ଜୀବନରେ କଣ କରିବେ? ଏମାନେ ହେଉଛନ୍ତି ବିଜୁବାବୁଙ୍କ ଲାଭାର୍ଥୀ। 1990ରୁ 95 ବିଜୁବାବୁଙ୍କୁ କିଛି କାମ କରେଇଦେଲେନି, କିଛି କାମ କରେଇଦେଲେନି। ସେ ସବୁ ବିଷୟ ତ ନିଶ୍ଚିତ ଭାବରେ ଆଲୋଚନା ହବ। କରନ୍ତୁ କରନ୍ତୁ ଆଜ୍ଞା, ଆଲୋଚନା ହବ। ସେଟା କାହିଁ, ଏଇଟା କଣ ଏତେ ଶୀଘ୍ର ପଳେଇବ କି? ଏ ଜଷ୍ଟ ଘୋଡ଼ା ବେପାର ସରିଛି। ସେଠି ସତୀଶ ମିଶ୍ର କହୁଥିଲେ ଯେ, ଆପଣମାନେ ଦେଖିଥିବେ, ସତୀଶ ମିଶ୍ର ଭାଇନା ସେ ଆଗରେ ଠିଆ ହେଇକି ଭାଷଣ ଦଉଥିଲେ, କହିଲେ ହେଇ ଦେଖ ଦେଖ ଦେଖ, ଦିନେ କଳାହାଣ୍ଡିରେ ପିଲା ବିକ୍ରି ହଉଥିଲା, ଏବେ ବିଧାନସଭାରେ ଗୋଟେ ଜାତୀୟ ପତାକା ଲାଗିଛି, ସେଇଠି ପିଲା ବିକ୍ରି କରୁଛନ୍ତି କିଛି ଜଣ। ତେଣୁ ବିଧାନସଭା ଭିତରେ ପିଲା ବିକ୍ରି ହବାର କଥା ସତୀଶ ଭାଇନା କହିଲେ। ଆପଣମାନେ ବି ଦେଖିଲେ କେମିତି ବାପାମାନଙ୍କର ପୁଅମାନଙ୍କୁ ସେମାନେ ବାପାମାନେ ବିକ୍ରି କଲେ। ତେଣୁ ସେମାନେ ସବୁ ଯଦି କରୁଛନ୍ତି, ମୋର ସେମାନଙ୍କୁ କିଛି ତ ବସିବା ଅପେକ୍ଷା କିଛି କରନ୍ତୁ। Idle mind is devil's workshop. ଗୋଟେ ବସିଥିବା ମଣିଷର ଯୋଉ ମୁଣ୍ଡଟା ସବୁବେଳେ ତା ଭିତରେ ଡେଭିଲ ପଶେ। ତେଣୁ କିଛି କରନ୍ତୁ।
କଣ କହିବାକୁ ଚାହିଁବେ, ମାନେ ଏଇ ଯୋଉ ନେତା ସବୁ ଆଗକୁ ଆସିଛନ୍ତି, ବର୍ତ୍ତମାନ ତ ତାଙ୍କ ମାନେ ବିଶ୍ୱାସଘାତ କଲେ ବା ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଲିଗାସି ନାଁରେ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ବାବା, ତମେ, ମୁଁ ସବୁବେଳେ ଶବ୍ଦର ଅର୍ଥଟା କରେ ହେଲା। ନେତା ଶବ୍ଦ ଅର୍ଥ କଣ, ଏଇଟା ତୁମ ମନ ଭିତରେ ବେଳେ ବେଳେ ପ୍ରଶ୍ନ ଆସିଥିବ, କିନ୍ତୁ କାହାକୁ କେବେ ହେଲେ ଏଇଟା ତାର ଉତ୍ତର ପାଉନଥିବ। ଆଜି ମୁଁ କହିଦଉଛି, ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ କହିଦଉଛି। ଗୋଟେ ନେତା ଶବ୍ଦଟି ଆସିଛି ନି ଧାତୁ କ୍ତ୍ୱାଚ୍ ପ୍ରତ୍ୟୟ। ସଂସ୍କୃତର ଶବ୍ଦଟି ନେତା ନା, ସଂସ୍କୃତରେ ନି ଧାତୁ କ୍ତ୍ୱାଚ୍ ପ୍ରତ୍ୟୟରୁ ଆସିଛି, ହେଇଛି ନେତା ହେଲା। ତ ନି ଧାତୁ ଅର୍ଥ ନେବା ହେଲା। ତ ନବୀନ ବାବୁ ଏମିତି ନେତା, 4.5 କୋଟି ଓଡ଼ିଆଙ୍କୁ ଲିଡ୍ କରିକି ନଉଥିଲେ, 4.5 କୋଟି ଓଡ଼ିଆଙ୍କର ଘରର ପିଲା ହେଇକି ନଉଥିଲେ, ସେମାନଙ୍କୁ ଆଗକୁ ବଢଉଥିଲେ। ଏଇଟା ହେଲା ନେତା। କିନ୍ତୁ ଆଉ କିଛି ଗୋଷ୍ଠୀ ଅଛନ୍ତି ନେଇ ନେଇ ନେତା। ତେଣୁ ଏଇ ଯୋଡ଼ିଏ କଥା, ଏଇ ଯଦି ଶବ୍ଦର ଅର୍ଥଟି ଆପଣମାନେ ଜାଣିଯିବେ, ତାହେଲେ କିଏ କୋଉ ଧରଣର ନେତା, ବାଜି ବାଜି ବାବାଜୀ, ନେଇ ନେଇ ନେତା।
ତେଣୁ ଗୋଟିଏ ପଟରେ ଲାଭାର୍ଥୀ ଗୋଷ୍ଠୀ, ଆଉ ଗୋଟିଏ ପଟରେ ଯିଏ ଲୋକଙ୍କର ଶିକ୍ଷା ବୁଝିଛି, ସ୍ୱାସ୍ଥ୍ୟ ବୁଝିଛି, ଗମନାଗମନ ବୁଝିଛି, ଭିତ୍ତିଭୂମି ବୁଝିଛି, ଏଆଇ କଥା ବୁଝିଛି, ବିଜ୍ଞାନ କଥା ବୁଝିଛି, ସ୍କୁଲ ଗୁଡ଼ିକ କଥା ବୁଝିଛି, ୟୁନିଭର୍ସିଟି କଥା ବୁଝିଛି, ନିବେଶ କଥା ବୁଝିଛି, ରାଜ୍ୟର ଯୋଉ ଫାଇନାନ୍ସିଆଲ ହେଲ୍ଥ ବା ଆର୍ଥିକ ସ୍ୱାସ୍ଥ୍ୟ କଥା ଚିନ୍ତା କରିଛି, ଲୋକଙ୍କୁ ଲିଡ୍ କରିଛି, ଲୋକଙ୍କୁ ନେଇଛି, ଲିଡ୍ କରିକି ନେଇଛି, ସିଏ ଗୋଟେ ପ୍ରକାର ନେତା। ଆଉ କିଛି ଜଣ କୋଟିପତି ଥିଲେ, କୋଟିପତି ହେଲେ, ନେଲେ। ତେଣୁ ଆପଣ ତ ଯୋଉ ବହୁତ ବଡ ସାମ୍ବାଦିକ, ନେତା ଶବ୍ଦଟିର ଅର୍ଥ ବୁଝିଗଲେ ଆପଣ ଜାଣିଦେବେ କିଏ କୋଉ, ଇଏ କୋଉ ନେତା, ସିଏ କୋଉ ନେତା। ଧନ୍ୟବାଦ।